ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ବିଜେପି ସରକାର ଆସିବା ପରେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହେବା ପରେ ବର୍ତ୍ତମାନ ଏକ ନୂଆ ଧାରା ଦେଖିବାକୁ ମିଳିଛି। ଅଭିଯୋଗ ପ୍ରକୋଷ୍ଠକୁ ବର୍ତ୍ତମାନ ସାରା ଓଡ଼ିଶାର ଲୋକ ବିଭିନ୍ନ ଜିଲ୍ଲାରୁ ସୁଅ ଛୁଟୁଛନ୍ତି ଏହି ଅଭିଯୋଗ ପ୍ରକୋଷ୍ଠକୁ। କିନ୍ତୁ ଅନେକ ଦିନ ହେବ, ଅନେକ ସୋମବାର ଏଠାରେ ବନ୍ଦ ରହୁଛି, ଲୋକମାନେ ଆସି ଫେରି ଯାଉଛନ୍ତି। ତେବେ ଆମେ ରହିଥିଲୁ ଏହି ଅଭିଯୋଗ ପ୍ରକୋଷ୍ଠରେ, ଅନେକ ଲୋକ ଆସୁଛନ୍ତି, ଏଠାକୁ ଫେରି ଯାଉଛନ୍ତି। ତେବେ ସିଧାସଳଖ ଏଠାରେ କିଛି ଲୋକ ଅଛନ୍ତି, ସେମାନଙ୍କ ଠାରୁ ପ୍ରତିକ୍ରିୟା ନେବା ଯେ ସେମାନେ କେଉଁଠାରୁ ଆସିଥିଲେ ଏବଂ କ'ଣ ତାଙ୍କର ଅଭିଯୋଗ ଥିଲା। ଆଜ୍ଞା, କେଉଁଠୁ ଆସିଥିଲେ, ଆପଣଙ୍କ ନାଁଟା?
ବଳପୁର, ବଳପୁର ପଞ୍ଚାୟତ, ସତ୍ୟବାଦୀ ବ୍ଲକ, ପୁରୀ।
ଆଜି ଅଭିଯୋଗ ପାଇଁ ଆସିଥିଲେ ଏଠି, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କଲେ?
ନାଇଁ, ସେ ଭିତରକୁ ଛାଡ଼ୁନାହାନ୍ତି। ସେ ଏଇ ଦୁଆର ମୁହଁରୁ କାଗଜ ନେଇଗଲେ। ହେଲେ ତୁମେ ମୁଁ କହିଲି ମୋ ପୁଅ ଗୋଟେ ମାନସିକ ରୋଗୀ, ତାର ମୁଣ୍ଡ ଖରାପ, ତାର ଖାଲି ବାଉଁଶ ଚାଳ ଘର, ତାକୁ ଗୋଟେ ଘର ଇନକ୍ୱାରି VAW inquiry କରିଥିଲେ, ଯାହାର ତା ବାପ ପାଉଛି କୋଠା ଘର 22,000 ଟଙ୍କା ଘର, ତାକୁ ଆଉ ଗୋଟେ ଦିଆହେଉଛି ଘର, ମାନେ ସେ ତିନିଟା ଲୋକ ଘର କରିସାରିଲୁଣି। ସେଇଟା ଟିକେ ଇନକ୍ୱାରି କରାଯାଉ। ମୋ ପୁଅକୁ ଘର ପାଉନି, ଚାଳ ଘରେ ଅଛି, ବାଉଁଶ ଘରେ, ଜରି କବାଟ ବି ନାହିଁ ସେଥିରେ ଅଛି, ତାଙ୍କୁ କେମିତି ଡବଲ ଘର ଦିଆଯାଉଛି, କେଉଁ ହିସାବରେ ଦିଆଯାଉଛି, ସରପଞ୍ଚ କେମିତି ଦେଉଛି, ସେ VAW କେମିତି କରୁଛନ୍ତି? ମୁଁ ଆଜ୍ଞା ଏଇ ଅଭିଯୋଗଟା ମୁଁ କହିଲି ମୋ ପୁଅକୁ ଘର ନ ମିଳୁ, ଟିକେ ଇନକ୍ୱାରି ଟିକେ ଚାଲୁ।
ତେବେ ଆଜି ମୁଖ୍ୟମନ୍ତ୍ରୀ ସୋମବାର ରହିଛି ଆଉ ମୁଖ୍ୟମନ୍ତ୍ରୀ ଆସିବା, କିନ୍ତୁ ତାକୁ ଜଣେଇଛନ୍ତି ସେ ଆସିବେନି ବୋଲି। ଆପଣ ଜାଣିନାହାନ୍ତି ଆଜି ମୁଖ୍ୟମନ୍ତ୍ରୀ ଆସିବେନି ବୋଲି?
ନାଇଁ ଆଜ୍ଞା, ମୁଁ ଜାଣିନୁ। ଜାଣିଲି କେମିତି ଆମେ ଜାଣିଲୁ? ଆମେ ତ ଘର ସିଆଡ଼େ ମଫସଲରେ ଜାଣିନୁ ସେ।
ଏବେ ଆପଣ କେଉଁଥିରେ ଆସିଥିଲେ?
ଆସିଲୁ ତ ପଟନାୟକଠୁ ବସ୍ରେ, ଆଉ ଏ ମୋ ବସ୍ରେ ଆଇଲୁ, ଆଉ ଏଇଠୁ ରାଜମହଲଠୁ ଚାଲି ଚାଲି ଆଉଛୁ ଆଉ।
ତେବେ ଆପଣଙ୍କର ଯାହା ଅଭିଯୋଗ ଥିଲା କାହାକୁ ଦେଲେ ଏବଂ ସେ ରଖିଲେ?
ସେଇ ଅଫିସରେ ତାଙ୍କରି ଷ୍ଟାଫ୍ ତ, ଆଉ ସେ ଷ୍ଟାଫ୍ ନେଇଗଲେ, କହିଲେ ଜବ୍ ପଳାଅ।
ତାଙ୍କ ସହିତ ଆଉ ଜଣେ ମଧ୍ୟ ଥିଲେ ବ୍ୟକ୍ତି ଯିଏକି, ଆଜ୍ଞା, ଆପଣ ମଧ୍ୟ ସତ୍ୟବାଦୀରୁ ଆସିଛନ୍ତି?
ଆଜ୍ଞା।
ଆପଣଙ୍କର କ'ଣ ଅଭିଯୋଗ ଥିଲା?
କ'ଣ ଅଭିଯୋଗ ଥିଲା ଆଜ୍ଞା, ଘର ଭାଗିକିରି ପଡ଼ିଛି, ଘର ଫର କିଛି ନାହିଁ। ବର୍ତ୍ତମାନ ପାଇଁ ଯୋଡ଼ା ଯୋଡ଼ା ଇନ୍ଦିରା ଆବାସ ପୁଅ ପାଇଲେ ବାପ ପାଉଛି, ଆମେ ଜରି ପକେଇକିରି ଆମ ଜୀବନ କଟିଲାଣି। ଆମେ ଖଣ୍ଡେ ଘର ପାଉନାହୁଁ। କାହିଁକି ପାଉନୁ, କ'ଣ ହେଉନି? ଏମାନେ ସରପଞ୍ଚ, ଭିଓ, ବିଡ଼ିଓ ଏରାକ କିଛି ତାର ତଦାରଖ ନେଉନାହାନ୍ତି। ଅଫିସରେ ବସି ବସି ତାଙ୍କର ବଡ଼ ବି ଯାଉଛି। କାହିଁକି ଏସବୁ କାମ କରନ୍ତି ସରକାର? କ'ଣ ଆମ ପାଇଁ କରନ୍ତି? ଖାଲି ନାଁ ଦେଖିଲା ବେଳକୁ ସରକାର ଦେଖିଲା ବେଳକୁ କିଛି ନାହିଁ, କୌଣସି କଥା ନାହିଁ। ଏଠିକି ଆଇଲି, ଏଠି ଗେଟ୍ଠୁ ଆମଠୁ ଖଣ୍ଡେ ଖଣ୍ଡେ କାଗଜ ନେଇଗଲେ, କହିଲେ ତୁମେ ଯାଅ ଭାରି। କ'ଣ ଯାଅ ଭାରି? ଆଉ ଆମକୁ ତ ନେବା କଥା ନା ନାହିଁ? ଆମେ ମୁଖ୍ୟ ମୁଖ୍ୟ ଲୋକ ଯିଏ, ଆମେ ତା ପାଖକୁ ଯିବା କଥା ନା ନାହିଁ? ଆମକୁ ସେଠିକି ବି ନେଲେନି, ଆମକୁ ଗେଟ୍ଠୁ ନେଇଗଲେ, କହିଲେ ତୁମେ ପଳାଅ।
ଆଜି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଆପଣ ଆସିଥିଲେ, ଦେଖା କଲେ କି କାହାକୁ?
ନା, ଦେଖିନି ସାର୍, ମୁଖ୍ୟମନ୍ତ୍ରୀଙ୍କୁ ଦେଖା ସାକ୍ଷାତ ହେଇପାରିଲାନି। ମୁଁ ବଲାଙ୍ଗୀରରୁ ଆସିଛି ସାର୍। ହଁ।
ଆଜି ମୁଖ୍ୟମନ୍ତ୍ରୀ ଆସିବେନି ବୋଲି ଆପଣ ଜାଣିନଥିଲେ?
ନା, ଜାଣିନଥିଲି ସାର୍।
କ'ଣ ଆପଣଙ୍କର ଅଭିଯୋଗ ରହିଛି?
ମୁଁ ଆଜ୍ଞା କ୍ୟାନ୍ସର ପେସେଣ୍ଟ। ମୋର ପୁଅ ଦୁଇଥର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହେଲାଣି। ତାପରେ ତାକୁ କାଗଜପତ୍ର ସବୁ କରା ଦିଆହେଇଛି ସାର୍। ଆଉ 2, 3, 4 ମାସ ହେଲାଣି ସାର୍, ଏପର୍ଯ୍ୟନ୍ତ ମୁଁ କିଛି ସାହାଯ୍ୟ ପାଇନି। ଆଉ ସେଟା କେତେ ଦୂର କାଗଜପତ୍ର ଗଲା ସେଟା ବୁଝିବା ପାଇଁ ଏଠାକୁ ଆସିଥିଲି।
କାହାକୁ ଜଣେଇଲେ?
କାହାକୁ ତ ଜାଣିନି। ସେ ହେଲ୍ଥ ସେଠୁ ଯାଆନ୍ତୁ, ସେଟା ଜଣାନ୍ତୁ ବୋଲିକି ମୋତେ ସେଠି କହିଲେ।
ତେବେ ବଲାଙ୍ଗୀରରୁ ଆପଣ ଆସିଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ଆଜି ଅଭିଯୋଗ ଶୁଣୁନାହାନ୍ତି। ପୁଣି ବଲାଙ୍ଗୀର ଫେରିଯିବେ, ପୁଣି କେବେ ଆସିବେ?
ପୁଣି ସୁବିଧା ଦେଇକରି ସାର୍, ପୁଅକୁ ତ କ୍ୟାନ୍ସର ହେଇଯାଇଛି ସାର୍, ବହୁତ କଷ୍ଟ ଆସିଥିଲି। ପଇସା ପତ୍ର ସବୁ ନାହିଁ, ଆଉ ସବୁ ଜମି ବାଡ଼ି ସୁନା ଗହଣା ବିକ୍ରି କରି ସାର୍ ଏଇଟା କରିଥିଲି। ଆଉ ବର୍ତ୍ତମାନ ଖାଇବା ପିଇବା ପାଇଁ କିଛି ପଇସା ପତ୍ର ବି ନାହିଁ। ପୁଣି ଟ୍ରିଟମେଣ୍ଟ କରିବା ପାଇଁ ବହୁତ ପଇସା ଦରକାର ହେଉଛି। ସେଥିପାଇଁ ସାର୍ ଅଭିଯୋଗ କରିବା ପାଇଁ ମୁଁ ଆସିଥିଲି।
ତେବେ ଯେଉଁଭଳି ଭାବରେ ଦେଖୁଥିଲେ ଯେ ଲୋକମାନେ ବିଭିନ୍ନ ଜିଲ୍ଲାରୁ ଆସୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନଥିବାରୁ ଅଭିଯୋଗ ପ୍ରକୋଷ୍ଠରେ ଶୁଣାଣି ନ ହେଉଥିବାରୁ ଲୋକମାନେ ଏଠାରୁ ମଧ୍ୟ ଫେରିକି ଯାଉଛନ୍ତି। ଆଜ୍ଞା, ଅଭିଯୋଗ ପାଇଁ ଆସିଥିଲେ? କେଉଁଠୁ ଆସିଥିଲେ ଆଜ୍ଞା?
ବଲାଙ୍ଗୀର ଜିଲ୍ଲା ହରିଶଙ୍କର ପାଖ ଜଲିଆବାହାଲ ଗ୍ରାମ। ମୋ ନାଁ ଦେବକୀ ବରିହା। ମୁଁ ବହୁତ ମନ ଦୁଃଖ କରି ଯାଉଛି। ମୁଖ୍ୟମନ୍ତ୍ରୀ ଥିଲେ ମୋ କଥା ଶୁଣିଥିତେ। ଆଉ କାଗଜପତ୍ର ନେଇଛନ୍ତି, ସେ କହିଛନ୍ତି ଆଉ ଥରେ ପଠେଇବେ ବୋଲି। କ'ଣ କରିବେ କେଜାଣି।
ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀ ନିଜେ ଲୋକମାନଙ୍କର ଦୁଃଖ ଶୁଣୁଛନ୍ତି, କିନ୍ତୁ ଏବେ ମୁଖ୍ୟମନ୍ତ୍ରୀ ନାହାନ୍ତି। କାହାକୁ ଆପଣ ଦେଲେ ଆପଣଙ୍କର ରିପୋର୍ଟ?
କେଉଁ ଆଜ୍ଞା ଯେ ମୁଁ ଜାଣିନି। ହଁ, ତାକୁ ଦେଇକରି ଆଜି ଯାଉଛି ଘରକୁ।
ତେବେ ସୁଦୂର ବଲାଙ୍ଗୀରରୁ ଆସିଥିଲେ, ନିହାତି ଭାବରେ ଆପଣ ବସ୍ ଦେଇ ବସ୍ ମାଧ୍ୟମରେ ଆସିଥିବେ, ପୁଣି ଫେରିଯିବେ, ପୁଣି ଆଉ କେବେ ଆସିବେ?
ଆଜ୍ଞା, ଆଉ ଗରିବ ଲୋକ, ପଇସା ପାଇଲେ ଆସିବୁ, ନହେଲେ ନାହିଁ।
ଆପଣ ଜାଣିନଥିଲେ ଯେ ମୁଖ୍ୟମନ୍ତ୍ରୀ ଆସିବେନି ବୋଲି?
ହଁ, ଜାଣିନଥିନି ଆଜ୍ଞା।
ନିହାତି ଭାବରେ ଯେଉଁଭଳି ଭାବରେ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, ପୁରୀ ଜିଲ୍ଲାରୁ ଆସିଛନ୍ତି, ବଲାଙ୍ଗୀର ଜିଲ୍ଲାରୁ ଆସିଛନ୍ତି, ଏହିଭଳି ଭାବରେ ଅନେକ ଜିଲ୍ଲାରୁ ମଧ୍ୟ ସାରା ଓଡ଼ିଶାରୁ ଲୋକ ଆଜି ଯେହେତୁ ସୋମବାର ରହିଛି, ଆଜି ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ଶୁଣିଥାନ୍ତେ, କିନ୍ତୁ ଲୋକମାନଙ୍କ ପାଖରେ ସେ ଯେଉଁ ଖବରଟି ପହଞ୍ଚି ପାରିନାହିଁ ଯେ ମୁଖ୍ୟମନ୍ତ୍ରୀ ଆଜି ଅଭିଯୋଗ ଶୁଣିବେ ନାହିଁ। ତେବେ ସୁଦୂର ଜିଲ୍ଲାମାନଙ୍କରୁ ଆସି କିଭଳି ଭାବରେ ଫେରି ଯାଉଛନ୍ତି ଲୋକମାନେ, ଆମେ ପ୍ରତିକ୍ରିୟା ନେଉଥିଲେ। ଲୋକମାନଙ୍କର ଅନେକ ସମସ୍ୟା ରହିଛି। ଯେଉଁଭଳି ଭାବରେ ବିଜେପି ସରକାର ଆସିବା ପରେ ଏକ ଲୋକଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆସିଥିଲା, କାହିଁକି ନା ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣୁଥିଲେ। ଲୋକମାନଙ୍କ ପାଇଁ ଯେଉଁ ସମସ୍ୟା ରହିଥିଲା, ସେ ସମସ୍ୟାର ସମାଧାନ ପାଇଁ ଲୋକମାନେ ବିଭିନ୍ନ ଜିଲ୍ଲାରୁ ତାଙ୍କ ସମସ୍ୟା ନେଇ ଧାଇଁ ଆସୁଥିଲେ ଏହି ଭୁବନେଶ୍ୱର ଅଭିଯୋଗ ପ୍ରକୋଷ୍ଠକୁ। କିନ୍ତୁ ବର୍ତ୍ତମାନ ଆଜି ସୋମବାର ରହିଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଦେଖା ନାହିଁ କି କୌଣସି ମନ୍ତ୍ରୀମାନଙ୍କର ଏଠାରେ ଦେଖା ନାହିଁ। ତେବେ ଯେଉଁମାନଙ୍କର ଯେଉଁ ସମସ୍ୟା ରହିଥିଲା, ସେମାନଙ୍କର କାଗଜପତ୍ର ଯାହା ବି କେଉଁ ଅଫିସରମାନେ ମଧ୍ୟ ନେଉଛନ୍ତି, ସେ ଲୋକମାନଙ୍କୁ ଜଣା ନାହିଁ। ତେବେ ସୁଦୂରରୁ ଆସୁଥିବା ତାଙ୍କର ପଇସା ପତ୍ର ମଧ୍ୟ ଖର୍ଚ୍ଚ ହେଉଛି, କିନ୍ତୁ ଏହି ସରକାରୀ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠର ଯେଉଁ ଶୁଣାଣି କେଉଁ ଦିନ ହେବ, କେଉଁ ଦିନ ହେବ ନାହିଁ, ତାହା ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେବେ କ'ଣ ହେଲେ ଏହି ନ୍ୟୁଜ୍ଟି, ଏହି ଖବରଟି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଲୋକମାନେ ଜାଣିପାରିବେ ଯେ ମୁଖ୍ୟମନ୍ତ୍ରୀ କେଉଁଦିନ ଆମ ଅଭିଯୋଗ ଶୁଣିବେ, କେଉଁଦିନ ଶୁଣିବେ ନାହିଁ? ତେବେ ବିଭିନ୍ନ ସମସ୍ୟା ନେଇ ଲୋକମାନେ ଆସି ଏଠାରୁ ଅନେକ ଦୁଃଖ ସହିତ ନିଜ ଘରକୁ ଫେରି ଯାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଣ୍ଟୁକ ସାହୁ, ଭଗବାନ, ଚର୍ଚ୍ଚା ନ୍ୟୁଜ୍।